ନମସ୍କାର, welcome back. ଆଜିର ସେସନ୍ ବହୁତ ଇଣ୍ଟରେଷ୍ଟିଂ, ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ନୂଆ ଅଛନ୍ତି ତ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ଆଖି ଆମେ ବିଭିନ୍ନ କାମ ଯୋଗୁଁ ଆମର ଆଖି ସବୁବେଳେ ପ୍ରାୟ ଏନଗେଜ୍ ରୁହେ। ଜବ୍ ୱାର୍କ ଆଉ ବ୍ଲାକ୍ ସ୍କ୍ରିନ୍ ବହୁତ ଆମେ ୟୁଜ୍ କରନ୍ତି, ମୋବାଇଲ ହଉ, ଲ୍ୟାପଟପ୍ ହଉ କିମ୍ବା ଡେସ୍କଟପ୍ ହଉ, ସେଥିରେ ଆମର ବହୁତ ସମୟ ବିତେ। ଫଳରେ ଆଖିରେ ଥକାନ ଆସେ, I side ଉପରେ ଇଫେକ୍ଟ ପଡ଼ିଥାଏ, ବହୁତ ଜଲ୍ଦି ଚଷମା ଲାଗିଥାଏ। ତା ପାଇଁ ଆଜି ସିମ୍ପଲ୍ I exercise ଆମେ କରିବା। କେମିତି କରିବା ଡିଟେଲ୍ ଦେଖିବା ଚାଲନ୍ତୁ। ବ୍ୟସ୍ତ ଜୀବନ ଭିତରେ ସବୁବେଳେ ଲ୍ୟାପଟପ୍, ମୋବାଇଲ, କିଛି ବି ବ୍ଲାକ୍ ସ୍କ୍ରିନ୍ରେ ଆମେ ବ୍ୟସ୍ତ ରହୁଛେ, ତାହା ଆମର ଆଇଜ୍ ଉପରେ ବହୁତ ବ୍ୟାଡ଼୍ ଇଫେକ୍ଟ ପକାଇଥାଏ। ତା ପାଇଁ ସିମ୍ପଲ୍ କିଛି yoga, eye exercise, eye yoga ଆମେ କରିବା, ଯାହାଦ୍ୱାରା ଆମର କାମ ଜବ୍ ୱାର୍କ ଆରାମସେ କରିପାରିବା, ଆଇକୁ ରିଲାକ୍ସ ମଧ୍ୟ ମିଳିଥାଏ। ତ ଏଭ୍ରି 20 ମିନିଟ୍ସ ପରେ ଆମେ କ'ଣ କରିବା ନା କିଛି ସମୟ ରିଲାକ୍ସ କରିବା ଆଖିକୁ। ଜଷ୍ଟ ଏଭ୍ରି 20 ମିନିଟ୍ସ ପରେ ଆଖିକୁ ରିଲାକ୍ସ କରିବା, ରିଲାକ୍ସିଂ ପୋଜିସନରେ ବସିବା। ଗୋଟିଏ ଲୟରେ ଆମର ସାମ୍ନାରେ ଥିବା କୌଣସି ଅବଜେକ୍ଟକୁ, ଗ୍ରୀନ୍ କଲର୍ର ଅବଜେକ୍ଟ, ଗ୍ରୀନ୍ ପୌଧା କିମ୍ବା ଆମର ୱାଲ୍କୁ ଗୋଟିଏ ଲୟରେ କିଛି ସମୟ ଅନେଇବା। କିଛି ସେକେଣ୍ଡ ପରେ, ଫ୍ୟୁ ସେକେଣ୍ଡ ପରେ ରିଲାକ୍ସ କରିବା ଆଖିକୁ। ଏବେ ଆମେ 20 ଟାଇମ୍ସ ଆଖିକୁ ବ୍ଲିଙ୍କ କରିବା। ଶ୍ୱାସର ସହିତ ବ୍ଲିଙ୍କ କରିବା ଆଖିକୁ, then relax. 20 20 20, 3 times blink କରିବା ଆମେ ଆଖିକୁ। ଦେନ୍ I massage କରିବା। I massage ପାଇଁ ସିମ୍ପଲ୍ ତରିକା, ପ୍ରଥମେ ମସାଜ କରିବେ ହାଲକା ଭାବରେ, ଆଇର ଅଣ୍ଡର ଆଇକୁ ହାଲକା ଭାବରେ ମସାଜ କରିବେ। ଏ ସମୟରେ ଆମେ ଆଖି ବନ୍ଦ ରଖିବା। ନିଶ୍ୱାସ ପ୍ରଶ୍ୱାସ, inhale and exhale very gentle and slowly, ଏଭଳି ଆମେ I massage କରିବା। Then relax. Every 20 minutes ପରେ ଆମେ ଏଇ ଏକ୍ସରସାଇଜଟି କରିବା କିମ୍ବା ଅଧା ଘଣ୍ଟା ପରେ ଆମେ କରିବା, ତ ଆଖି ଉପରେ କୌଣସି ପ୍ରଭାବ ପଡ଼ିବ ନାହିଁ, ଆଖି ଆପଣଙ୍କର ସୁସ୍ଥ ରହିବ। ତା ସହିତ ଖାଇବା ପିଇବାରେ ଟିକେ ଧ୍ୟାନ ଦେବା, ହେଲ୍ଦି ଖାଇବା, ଆଖି ପାଇଁ ହେଲ୍ଦି ଖାଇବା ଖାଇବା, ଗ୍ରୀନ୍ ଭେଜିଟେବୁଲ୍ସ, ସାଲାଡ଼ ଭରପୁର ମାତ୍ରାରେ ଖାଇବା, ତ ଆଖି ଆମର ସୁସ୍ଥ ରହିବ। ଦେନ୍ ନେକ୍ସଟ ଏକ୍ସରସାଇଜ ଆମେ କ'ଣ କରିବା? ଫିଙ୍ଗର ଟିପ୍ସ ଆଖିର ସାମ୍ନାରେ ରଖିବା ଆଣ୍ଡ ଗୋଟିଏ ଲୟରେ ଆମେ ଫିଙ୍ଗରକୁ ଦେଖିବା ଆଣ୍ଡ ଧୀରେ ଧୀରେ ମୁଭ୍ କରିବା ସାଇଡ଼କୁ। ଆମର ଗର୍ଦନ ରହିବ ସିଧା, ନଜର ମୁଭ୍ କରିବ ଉଙ୍ଗଲି ସହିତ, ଗର୍ଦନ ମୁଭ୍ କରିବ ନାହିଁ। କେବଳ ଆଇସ୍କୁ ରାଇଟ୍ ସାଇଡ଼ରେ ଯେତେବେଳେ ଫିଙ୍ଗର ଯିବ, ଆଇଜ୍ ଆମର I ବଲ୍କୁ ଫିଙ୍ଗର ଉପରେ ରଖିବା। ଦେନ୍ ଧୀରେ ଧୀରେ ସେଣ୍ଟରକୁ ଆଣିବା। ଏହି ସମୟରେ ନିଶ୍ୱାସ ଇନହେଲ୍ କଲାବେଳେ ଆମେ ଫିଙ୍ଗରକୁ ରାଇଟ୍ ସାଇଡ଼୍ କରିବା, ଏକ୍ସହେଲ୍ କରିବା ସମୟରେ ଆମେ ଫିଙ୍ଗରକୁ ମିଡିଲକୁ ଆଣିବା। ନେକ୍ସଟ ଲେଫ୍ଟ ସାଇଡ଼କୁ କରିବା ଆମର ଫିଙ୍ଗର ଆଣ୍ଡ I ball ମଧ୍ୟ ଆମର ରହିବ ଫିଙ୍ଗର ଉପରେ, ଆମେ ନଜର ରହିବ ଫିଙ୍ଗର ଉପରେ, ଗର୍ଦନ ସିଧା ରହିବ। ଆଣ୍ଡ ନେକ୍ସଟ ଆମେ ମିଡିଲ୍ ଏରିଆରେ ଆଣିବା, ସେଣ୍ଟରରେ ଆଣିବା ଫିଙ୍ଗରକୁ। କିଛି ସମୟ ଫିଙ୍ଗରକୁ ଦେଖିବା, ପୁଣି ଫିଙ୍ଗରକୁ ନିଜର ପାଖକୁ ଆଣିବା, ଆଖି ପାଖକୁ, ଆଣ୍ଡ I ball ବିଲକୁଲ ଫିଙ୍ଗର ଉପରେ ରହିବ। And close your eyes, relax for a few minutes, few seconds. ଚେହେରାରେ ଗୋଟେ ସ୍ମାଇଲ୍ ଆଣ୍ଡ ରିଲାକ୍ସ। ଏହି ଏକ୍ସରସାଇଜକୁ ମଧ୍ୟ ଆମେ 3 ଥର କରିବା। ତ ଏଭଳି ଭାବରେ ସୁସ୍ଥ ରଖନ୍ତୁ ଆପଣଙ୍କ ଆଖିକୁ। ତାପରେ ଆମର ଆଖି ready for laptop job, desk job, କୌଣସି ବି କାମ ପାଇଁ ଆମର ଆଖି ରେଡ଼ି।
ଏକ୍ସରସାଇଜ କରିବା। After 20 minutes next exercise. ତ ଆମେ ଏସବୁ ଏକ୍ସରସାଇଜ ଗୁଡ଼ିକ, I exercise ଗୁଡ଼ିକ ରିପିଟେଡ଼ଲି କରିବା। ତ ଏବେ କରିବା palming eye exercise. Palming eye exercise very simple. ଚେୟାରରେ ବସନ୍ତୁ, କେଉଁଠି ବି ଜବ୍ ଯେତେବେଳେ କରୁଛନ୍ତି, କମ୍ଫର୍ଟେବୁଲ୍ କୌଣସି ଜାଗାରେ ଚେୟାର ଉପରେ ବସି ପଡ଼ିବେ। ଇଚ୍ଛା ହେବ ତ ଗୋଡ଼ ଉପରେ କରି ବସିବେ, ଦୁଇ ନି ଉପରେ ଦୁଇ ପାମ୍କୁ ଓପନ୍ କରି ରଖିବେ କିଛି ସମୟ ଆଉ ଲଙ୍ଗ ଡିପ୍ ବ୍ରିଥ୍ ନେବେ। Take a long deep breath in and slowly breathe out. Take another long deep breath in and exhale. ଆଖି ବନ୍ଦ କରି ରଖିବା। Close your eyes, spine erect. ଚେହେରାରେ ଗୋଟେ ସ୍ମାଇଲ୍, ଗର୍ଦନ ସିଧା ରଖିବା। ଦୁଇ ପାମ୍କୁ ଆମେ ଦୁଇ ହାତରେ ରବ୍ କରିବା ହାଲକା ସା ଭାବରେ। ପାମ୍ ଯେତେବେଳେ ଆମର ହିଟ୍ ହେଇଯିବ, ସେ ହିଟ୍କୁ ଆମେ ଆଖି ଉପରେ ଦେବା। ବାସ୍, ରବ୍ କରିବା ପରେ ହାଲକା ଭାବରେ ହିଟ୍ ଆମେ ଅନୁଭବ କରିବା। ଦେନ୍ ଧୀରେ ସେ ପାମ୍କୁ ଆମେ ଆଖି ଉପରେ ରଖିବା। ଏ ହିଟ୍କୁ ଆମର ଆଇର ସ୍କିନ୍, ଆଇର ସାଇଡ଼ରେ ଥିବା ସ୍କିନ୍, ଆଇବ୍ରୋ, ଫୋରହେଡ଼୍ ଅବଜର୍ଭ କରିବ। ଏହାଦ୍ୱାରା ବ୍ଲଡ଼ ସର୍କୁଲେସନ୍ ବଢ଼ିଯାଏ, ନର୍ଭ ଗୁଡ଼ିକ ଆକ୍ଟିଭେଟ୍ ହେଇଯାଆନ୍ତି ଏବଂ ଗୋଟେ ଫ୍ରେଶନେସ୍ ଆସେ ଆମର ଆଖିରେ, ଚେହେରାରେ। ପୁରା ହିଟ୍କୁ ଆମେ ଫେସ୍ରେ ଦେବା, ଆଖିରେ ଦେବା। ଧୀରେ ସେ ଆମେ ପାମ୍ରେ କପ୍ ବନେଇବା। ଏଭଳି ପାମ୍କୁ ଜଷ୍ଟ ବେଣ୍ଡ କରିବା, ମଝି ଅଂଶ ଆମର ପାମ୍ର କପ୍ ବନିଯିବ। ପାମ୍ କପ୍ରେ ଆମେ ଆଖିର ଦୁଇ ସାଇଡ଼କୁ କଭର୍ କରିବା ଆଣ୍ଡ ଧୀରେ ସେ ହାଲକା ଭାବରେ ପ୍ରେସ୍ କରିବା ଆମର ପାମ୍କୁ। ଆଖି ଉପରେ ପ୍ରେସ୍ ହେବ ନାହିଁ, ଆଖିରେ ଥିବା ଦୁଇ ସାଇଡ଼ରେ ଆମେ ହାଲକା ଭାବରେ ପ୍ରେସ୍ କରିବା, ଜେଣ୍ଟଲ୍ ଭାବରେ, ଆଣ୍ଡ ରିଲାକ୍ସ କରିବା। କପ୍ ବନେଇବା ପାମ୍ରେ, ଫିର୍ ପ୍ରେସ୍ କରିବା ହାଲକା ଭାବରେ ଆଣ୍ଡ ରିଲାକ୍ସ। ଏଭଳି ଆମେ 3 ଟାଇମ୍ସ କରିବା। ପୁରା ଚେହେରାରେ ପାମ୍ର ହିଟ୍କୁ ଅବଜର୍ଭ କରିବା ପାଇଁ ନେବା and relax. Slowly open your eyes. ତ ଦେଖିବେ ଆଖି, ଚେହେରା, ପୁରା ମାଇଣ୍ଡ ଆମର ଫ୍ରେଶ୍ ହେଇଯିବ। ଆଖିରେ ଗୋଟେ ଫ୍ରେଶନେସ୍ ଆସିବ ଆଉ ଭଲ ଭାବରେ ଆପଣଙ୍କର ନିଜର କାମ କରିପାରିବେ। ତ ଆଜିର ଭିଡ଼ିଓକୁ ମୁଁ ଏଠି ଏଣ୍ଡ କରୁଛି। ମୁଁ ସୁଷମା ପାଲ, ଆର୍ଟ ଅଫ୍ ଲିଭିଂ ଟିଚର୍। ତ ମୋ ସହିତ ଯୋଡ଼ି ରହିବା ପାଇଁ ଚ୍ୟାନେଲରେ ସବସ୍କ୍ରାଇବ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଅନଲାଇନ୍ କ୍ଲାସ୍ ମଧ୍ୟ ମୁଁ କଣ୍ଡକ୍ଟ କରେ, ତ ଆପଣମାନେ ମୋତେ ଡେସ୍କ୍ରିପସନ୍ରେ କମେଣ୍ଟ କରି ଜଣାଇବେ। ନମସ୍କାର।
ଚିନ୍ମୁଦ୍ରା। ଦୁଇ ଫିଙ୍ଗର ଆମର ରହିବ ଦୁଇ ଆଇବ୍ରୋ ମଝିରେ। ବୃଦ୍ଧା ଆଙ୍ଗୁଠିରେ ଆମେ ନୋଷ୍ଟ୍ରାଲର ଅଗ୍ରଭାଗକୁ ହାଲକା ସା ଦବାଇବା। ଲେଫ୍ଟ ନୋଷ୍ଟ୍ରାଲରେ ଆମେ ନିଶ୍ୱାସ ନେବା, ରାଇଟ୍ ନୋଷ୍ଟ୍ରାଲରେ ଆଉଟ୍ କରିବା। ରାଇଟ୍ ନୋଷ୍ଟ୍ରାଲରେ ନିଶ୍ୱାସ ନେଇ ପୁଣି ଲେଫ୍ଟ ନୋଷ୍ଟ୍ରାଲରେ ଆଉଟ୍ କରିବା। ଏ ହେବ ଗୋଟିଏ ରାଉଣ୍ଡ ଅଲ୍ଟରନେଟ୍ ନୋଷ୍ଟ୍ରାଲ ବ୍ରିଥିଂ। ତ start, take deep breath in, back straight, ଗର୍ଦନ straight, ମୁହଁରେ ଗୋଟେ smile. Take deep breath in and breathe out with right nostril very slowly.
ବନ୍ଦ ନାକକୁ ଖୋଲିବା ପାଇଁ, ଲଙ୍ଗସରେ ଅକ୍ସିଜେନର ଫ୍ଲୋ ବଢ଼ାଇବା ପାଇଁ 7ରୁ 8 ରାଉଣ୍ଡ ପର ଡେ ଆମେ ଏହି ପ୍ରାଣାୟାମ କରିବା।
And relax.